ମୋର କ୍ୟୁସି, ତମେ କ'ଣ ଦେଖୁଛ? କ'ଣ ଦେଖୁଛ? ଆଚ୍ଛା, ହାଲୋ କହିବା ଫ୍ରେଣ୍ଡ ମାନଙ୍କୁ, ହେଲା? ଚାଲ କହିବା, କହିବା, କହିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପପି, ଇଏ ମୋ ଝିଅ କ୍ୟୁସି। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 14 ମାର୍ଚ୍ଚ ଆଉ ସୋମବାର। ତ କ୍ୟୁସିର ଆଜି ସବୁ କାମ ସରିଯାଇଛି। ସବୁ କାମ ମାନେ ଆର ଯେଉଁ ନିତ୍ୟକର୍ମ, ସକାଳୁ ଉଠିକି ସନବାଥ ନେବା, ବୋଉ ନେଇକି ତାକୁ ଖରାରେ ଟିକେ ବୁଲେଇକି ଆଣିଦେଇଛି, ଆଉ ମସାଜ ସବୁ ସରିଗଲାଣି। ଏବେ ହେଲାଣି ଟାଇମ୍ 8:30। 8ଟା ଅଧେ ଭିତରେ ଝିଅ ଚାରିଟା ଡ୍ରେସ୍ ଚେଞ୍ଜ କଲେଣି, କାହିଁକିନା ସେଇଥିରେ ସୁସୁ କରିଦେଉଛନ୍ତି, ପଟି କରିଦେଉଛନ୍ତି। ତ ଚାରିଟା ଡ୍ରେସ୍ ଚେଞ୍ଜ ହେଇସାରିଲାଣି କ୍ୟୁସିର। ତ ଏବେ ଟିକେ ମାମା ସାଙ୍ଗେ ଖେଲ ଖେଲ କରୁଛନ୍ତି। ସେ ନା ମୋବାଇଲକୁ ଦେଖିଲେ ପୁରା ସାଇଲେଣ୍ଟ ହେଇଯାଏ। ମାନେ ଅଲଗା ଟାଇମ୍ରେ ଯେତେବେଳେ ଫୋନ୍ ନଥିବ ନା ତା ସାମ୍ନାରେ, ତ ସେତେବେଳେ ସେ ପୁରା ଖେଳ କରୁଥିବ, ଆଉ ମାନେ ଯେଉଁ ଉଙ୍କୁ କଥା କୁହନ୍ତି, ଉଆଁ ଏମିତି ସବୁ କୁହନ୍ତି ଯେଉଁ ଛୁଆମାନେ, ସେମିତି ହେଉଥିବ। କିନ୍ତୁ ଯେତେବେଳେ କ୍ୟାମେରା ତା ସାମ୍ନାକୁ ପଳେଇ ଆସିବ ବା ମୋବାଇଲ ତା ସାମ୍ନାକୁ ପଳେଇ ଆସିବ, ସେ ପୁରା ଷ୍ଟାଚୁ, ପୁରା ସାଇଲେଣ୍ଟ, ସୁନା ପିଲା। କିନ୍ତୁ ଆଉ କୁଆଡ଼େ ଦେଖିବନି, ଖାଲି ସେ ମୋବାଇଲକୁ ହିଁ ଦେଖୁଥିବ। ଏବେ ଯେମିତି ଦେଖୁଛି। ଆଈ ତମକୁ ଶିଖେଇଛନ୍ତି ଧେଇକି ନାଚ କରିଦିଅ ମାମା, ଧେଇକି ନାଚ, ଧେଇକି ନାଚ, ଧେଇକି ନାଚ, ଧେଇକି ନାଚ କରିଦିଅ, କରିଦିଅ, ଧେଇକି ନାଚ, ଧେଇକି ନାଚ, ଧେଇକି ନାଚ। ହଁ, କରିବନି, କରିବନି ପିଲା ତମେ ଗିଗିଟା, ତମେ ଗିଗିଟା କରୁନ କିଛି। ଆଉ ଜେଜି କରିଦିଅ, ଜେଜି। ବୋଉ ନା ସକାଳୁ ସକାଳୁ କ୍ୟୁସିକୁ ମାନେ ଉଠେଇକି, ସେ ତ ଉଠିଯାଏ, ହେଲେ ବି ଯେଉଁଦିନ ଉଠିନଥିବ ବୋଉ ଆସିକି ଉଠାଏ। ଆଉ ଉଠେଇଲା ପରେ ସେ ବୋଉ ତାକୁ ବହୁତ କଥା ଶିଖାଏ। ମାନେ ଏବେ କ୍ୟୁସିକୁ 4 ମନ୍ଥ ହେଲା, ମାନେ ଆଜି, ହଁ, ଆଜି ନା କ୍ୟୁସିର ବର୍ଥଡେ, ମାନେ 4 ମନ୍ଥ କମ୍ପ୍ଲିଟ୍ ହେଲା ଆଉ 5 ମନ୍ଥ ଆଜିଠୁ ଷ୍ଟାର୍ଟ ହେଲା। ତ ହ୍ୟାପି ବର୍ଥଡେ। ତ ସକାଳୁ ନା ବୋଉ କ'ଣ କରେ, କ୍ୟୁସିକୁ ଉଠେଇକି ବହୁତ କଥା ଶିଖାଏ ତାକୁ। ଏବେ କ୍ୟୁସି କ'ଣ ଶିଖିଛି ନା, ତାଲି ତାଲି, ତାଲି ତାଲି କହିଲେ ସେ ମାନେ ଟିକେ ଟିକେ କରୁଛି, ଆଉ ଜେଜି କରୁଛି ମାନେ ନମସ୍କାର, ଆଉ ଧେଇକି ନାଚ, ଧେଇକି ନାଚ ମାନେ ସେ ଗୋଡ଼ ଡାନ୍ସରେ ସେ ମାନେ ବସା ଉଠା ବସା ଉଠା ଏମିତି ହେଉଛି ମାମା। ହଁ, ଆଉ ଡିଏ ମୁଣ୍ଡ, ଡିଏ ମୁଣ୍ଡ ମାନେ ତାର ଯେତେବେଳେ ମୁଡ୍ ଥିବ, ଏମିତି ନାହିଁ ଯେ ଯେତେବେଳେ କହିଲେ ବି ସେ କରିଦେବ, ଯେତେବେଳେ ତା ମୁଡ୍ ଥିବ ସେତେବେଳେ ହିଁ ସେ କରେ। ତାଲି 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 ତାଲି। ଆଉ ଜେଜି, ଜେଜି କେମିତି କରୁଛ? ଜେଜି, ଜେଜି। ଏକ୍ଚୁଆଲି ଯେତେବେଳେ କ୍ୟୁସି ମାମା ମାନେ ଗାଧେଇକି ଆସେ ନା, ଗାଧେଇକି ଆସିଲା ପରେ ବୋଉ ତାକୁ ସୂର୍ଯ୍ୟ ନମସ୍କାର କରେ। ତ ସେଇଠୁ ସେ ଶିଖିଦେଇଛି ଯେ ଜେଜି ଯେତେବେଳେ ମାନେ କୁହାଯାଏ ନା ତାକୁ, ତ ହାତ ଏମିତି, ତ ଏମିତି ତ ପ୍ରାୟ ସବୁବେଳେ ରଖିଥାଉଛି, ଏମିତି କରେ। କରିଦିଏ, ଦେଖିବେ ସମସ୍ତେ।
ତ ଫ୍ରେଣ୍ଡସ୍, ମିଶିବା ଆଉ ଟିକେ ପରେ, ବାଏ। ତ ଏବେ କ୍ୟୁସି ଶୋଇପଡ଼ିଲା, ତ ସେଥିପାଇଁ ମୋତେ ବୋଉ ଓରିଆଣି ଦେଲା ପିଇବା ପାଇଁ। ଓରିଆଣି ମାନେ ଓଡ଼ିଆମାନେ ଜାଣିଥିବେ କି ଓରିଆଣି ମାନେ କ'ଣ। ମାନେ ଯେଉଁ ଭାତର ଯେଉଁ ଉପର ପାଣିଟା ବାହାରେ ନା ରୋଷେଇ କଲାବେଳୁ, ତ ସେଇଥିରେ ଟିକେ ଲୁଣ ପକେଇକି ପିଇଲେ କୁହନ୍ତି କି କ୍ଷୀର ହୁଏ ମାଆମାନଙ୍କର। ତ ବହୁତ କଷ୍ଟ ଲାଗେ, ମାନେ ପେଜ ପିଇଲେ କ'ଣ ଲାଗିବ ମଣିଷକୁ, ବାସ୍ ସେମିତି।
କ୍ୟୁସିର 4 ମନ୍ଥ ବର୍ଥଡେ ନା, ତ ମୁଁ ଏଠି ଟମାଟୋ ରେଡ୍ 4 ଲେଖିଦେଇଛି। ଆଉ କ୍ୟୁସିର ଆଉଟଫିଟ୍ ବି ରେଡ୍ କଲର୍ ଅଛି, ତ ସେଥିପାଇଁ ମୁଁ ଟମାଟୋ ନେଇଛି। ତ ଚଲ ଦେଖିବା କେମିତି କ'ଣ ହେଉଛି। ହେଲା, 4 ଭଳିଆ ଦେଖାଗଲା ନା ବେବି? 4 ଭଳିଆ ଦେଖାଗଲା କି? ଏଇଟା କେତେ ନମ୍ବର ପାଞ୍ଚ। ଆକୁ ପାଞ୍ଚ କହୁଛନ୍ତି। କ୍ୟୁସି ମାମା, ହାଇ କହିଦିଅ। ହ୍ୟାଲୋ ଫ୍ରେଣ୍ଡ। ଗରମ ହଉଛି, ଫ୍ୟାନ୍ ବନ୍ଦ କରାହେଇଯାଇଛି।
ତ ଫ୍ରେଣ୍ଡସ୍, ଏଠି ମୁଁ କ୍ୟୁସିକୁ ରେଡ଼ି କରୁଛି। ତାକୁ ରେଡ଼୍ କଲର୍ ଡ୍ରେସ୍ ମାନେ ପିନ୍ଧେଇକି ତା ପାଇଁ ଗୋଟେ ବ୍ୟାଣ୍ଡ ଆଣିଛି। ମାନେ ଚୁଟି ତ ନାହିଁ, ଚୁଟି ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଏମିତି ବି କ୍ୟୁସି ବହୁତ ସୁନ୍ଦର ଲାଗେ। ତ ତା ପାଇଁ ଗୋଟେ ବ୍ୟାଣ୍ଡ ଆଣିଛି, ତାକୁ ପିନ୍ଧେଇଲା ପରେ ଆଉ ଟିକେ କ୍ୟୁଟ୍ ଲାଗିବ। ଆଉ ଟମାଟୋରେ 4 ଲେଖିଦେଇଛି, କାହିଁକିନା ତା'ର ଆଉଟଫିଟ୍ ରେଡ଼୍ ଅଛି ନା, ତ ସେଥିପାଇଁ ମୁଁ ଟମାଟୋ ଚୁଜ୍ କଲି କି ଟମାଟୋରେ। ମୋର ଗୋଟେ ସାନ ଭଉଣୀ ଆସିଛି, ମାନେ ମାଉସୀଙ୍କର ଝିଅ ସ୍ମୃତି। ସେ କହୁଥିଲା, ଦିଦି, ଆଉ କ୍ୟୁସି ତ ଲାଲ ମିର୍ଚି ଭଳିଆ ଦେଖାଯାଉଛି ରେଡ଼୍ କଲର୍ ଡ୍ରେସ୍ରେ, ତ ତାକୁ ଲାଲ ମିର୍ଚିରେ 4 ଲେଖିଦିଅ। ମାନେ ଏମିତି ଜୋକ୍ରେ କହୁଥିଲା। ତ ଦେଖନ୍ତୁ କ୍ୟୁସି କେମିତି ମାନେ ପୁରା ଷ୍ଟାଚୁ ହେଇକି ରହୁଛି, ମାନେ ନା ହସୁଛି ନା ଡାକିଲେ ଶୁଣୁଛି, କାହିଁକିନା କ୍ୟାମେରା ମାନେ ଫୋନ୍ ତା ସାମ୍ନାରେ ଅଛି ନା, କ୍ୟାମେରା ଅନ୍ ହେଇକି, ତ ସେଥିପାଇଁ ସେ ପୁରା ମାନେ କିଛି ଆକ୍ଟିଭିଟି ବାସ୍ ଏବେ ହାତ ଗୋଡ଼ ଟିକେ ହଲଉଛି, ବାକି କିଛି ହସ ହାସି କିଛି ବି ନାହିଁ କି ଯେଉଁ ସାଇଡ଼୍ ହେଇକିନା ଶୋଇଯାଉଛି, ପେଟେଇକି ଶୋଇପଡ଼ୁଛି, ସେଇଟା ବି ନାହିଁ। ବାସ୍ ଚାଲିଛି ତା'ର। ମାଉସୀ ଆସିଛନ୍ତି ନା, ଆଉ ସ୍ମୃତି ବି ଆସିଛି, ତ ମୁଁ ତାଙ୍କମାନଙ୍କ ସହିତ କଥା ହେଇ ଏସବୁ କରୁଛି। ଆଉ ସ୍ମୃତି ମୋତେ ଆଜି ହେଲ୍ପ କରିଛି ଫୋନ୍ ଧରିକି ମାନେ ସୁଟ୍ କରିବାରେ। ଆଉ ଆଜି କ୍ୟୁସିର 4 ମନ୍ଥ ବାର୍ଥଡ଼େ। କ୍ୟୁସି ଯେତେବେଳେ ବଡ଼ ହେବ ଦେଖିବ, ତାକୁ କେତେ ଭଲ ଲାଗିବ ନା। ଆଉ ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କ୍ୟୁସିକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ତାକୁ ବ୍ଲେସିଂ କରନ୍ତୁ।
मिर्ची लगी तो मैं क्या करूं।
ସେ ଗୀତ ସ୍ମୃତି ଗାଉଥିଲା, କାହିଁକିନା ସେ ହିଁ କହୁଥିଲା କି ଦିଦି, କ୍ୟୁସି ଆଜି ନା ଲାଲ ମିର୍ଚି ଭଳିଆ ଦେଖାଯାଉଛି, ତ ସେଥିପାଇଁ ସେ ତା ପାଇଁ ସେ ଗୀତଟା ଗାଉଥିଲା। ଆଉ ଗୋଟେ କଥା ଜାଣିଛନ୍ତି ଫ୍ରେଣ୍ଡ, କ୍ୟୁସି ନା ମୋତେ ଦେଖିଲେ ବହୁତ ଖୁସି ହେଇଯାଏ। ମାନେ ମା ହିଁ ସେମିତି ନା, ମୁଁ ବି ମୋ ବୋଉକୁ ଦେଖିଲେ ବହୁତ ଖୁସି। ସବୁ ଛୁଆମାନେ ତାଙ୍କ ମାଆମାନଙ୍କୁ ଦେଖିଲେ ଟିକେ ଅଧିକା ହ୍ୟାପି ହେଇଯାଆନ୍ତି ନା, ତ କ୍ୟୁସି ବି ସେମିତି ମୋତେ ଦେଖିଲେ ବହୁତ ଖୁସି ଲାଗେ। ସେ ଯେତେବେଳେ ମୋତେ ଖୋଜେ, ସେ ଯେତେବେଳେ ମୋତେ ଦେଖିଲେ ଏତେ ଖୁସି ହେଇଯାଏ ନା, ମୋତେ ବେଳେବେଳେ କାନ୍ଦ ଲାଗେ ଯେ ସେ ମୋତେ ଏତେ ଭଲ ପାଉଛି କି, ଏମିତି ଲାଗେ। ତ I love you QC. ଭଗବାନଙ୍କ ଦୟାରୁ ତୁ ଭଲରେ ରହ, ଖୁସିରେ ରହ। ଭଗବାନ ତୋର ସବୁ ସ୍ୱପ୍ନକୁ ପୂରଣ କରନ୍ତୁ। ତୁ ବଡ଼ ହେଲେ କିଛି କର କି ନ କର, କିନ୍ତୁ ଗୋଟେ ଭଲ ମଣିଷଟିଏ ହେବୁ। ଆମ ସମସ୍ତଙ୍କର ଆଶୀର୍ବାଦ ତୋ ଉପରେ ଅଛି ଧନ। God bless you.
ତ ହ୍ୟାଲୋ ଫ୍ରେଣ୍ଡସ୍, କ୍ୟୁସିକୁ ମାନେ ସିମ୍ପଲ୍ ଗୋଟେ ଖାଲି ଟମାଟୋରେ 4 ଲେଖିଦେଇଛି। ଆଉ ଯେହେତୁ କ୍ୟୁସିର ଆଉଟଫିଟ୍ ରେଡ଼୍ ଅଛି ନା, ତ ସେଥିପାଇଁ ଟମାଟୋ ନେଇଛି। କ୍ୟୁସି ମାମା, କ୍ୟୁସି ମାମା, ବୁକ୍ସ ଯାକ ନା ବାବାଙ୍କର ବୁକ୍ସ ଅଛି, ଯେଉଁଟା ବାବାଙ୍କର ଉପରେ ଲାଇବ୍ରେରୀ କରିଛନ୍ତି ନା, ତ ମାନେ ତାଙ୍କ ପାଇଁ, ନିଜ ପାଇଁ ଲାଇବ୍ରେରୀ ଅଛି, ତ ସେଇଠି ଆଉ ଜାଗା ହେଲାନି, ତ ଏତେ ସାରା ବୁକ୍ସ ବାବା କାର୍ଟୁନରେ ଭରି କରିକି ଆଣିକି ରଖିଛନ୍ତି, ମାନେ ଉପରେ ରଖାହେଇଯିବ, ମାନେ ତାଜା ଉପରେ ରଖାହେଇଯିବ। ବାସ୍ ଏସବୁ ଏତିକି ବୁକ୍ସ ବାବା ପୁରା କମ୍ପ୍ଲିଟଲି ମାନେ ପୁରା ପଢ଼ି ସାରିଛନ୍ତି ବହି ସବୁ। ଆଉ କ୍ୟୁସି ଏଠି ଖେଳ କରୁଛନ୍ତି।
କ୍ୟୁସି ନା ଯେତେବେଳେ ଏମିତି ହାମ୍ବୁଡ଼ି ହେଇକି ଖେଳ କରେ, ତାପରେ ଯେତେବେଳେ ତାକୁ ମାନେ ହାଲିଆ ଲାଗେ ନା, ଯେତେବେଳେ ବେକ କାଟିବ, ତାହେଲେ ଏମିତି ଶୋଇଯିବ, ଶୋଇକି ରହିଯିବ, ତାପରେ ଫେର ଉଠିବ। ଏବେ ସେ ଟମାଟୋ ଖାଉଛି।
ଆଚ୍ଛା, ଫଟୋ ପୋଜ ଦେଇକି ଫଟୋ ପୋଜ।
କାଇଁ କଣ ମାମା, କାଇଁ ପକେଇଲି? ମୁଁ କହିଥିଲା।
ନାଇଁ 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 ନାଇଁ। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 11:30, ମାନେ 11ଟା ଅଧେ ହେଇସାରିଲାଣି। ଆଉ କେଉସି ଏବେ ଯାଏଁ ଶୋଇନି। ସେ ଏବେ ଯାଏଁ ଖେଳ କରିବି, ମାନେ ଗୋଟେ ଖେଳ ମୁଡ଼ରେ ଅଛି। କିନ୍ତୁ ଏବେ ଟିକେ ଟିକେ ନିଦ ହେଲାଣି ତାକୁ। ମୁଁ ସେ ନ ଶୋଇଲେ ବି ତାକୁ ଜବରଦସ୍ତି ମୁଁ ଏବେ ଶୋଇଦେବି, କାହିଁକିନା ରାତି ବହୁତ ହେଲାଣି ନା, ତ ତାକୁ ଶୋଇଦେବି। ତ ଆଜିର ଭିଡ଼ିଓ ଏଠି ରଖିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ବି କ୍ଲିକ୍ କରିଦେବେ। ଆଉ ଆଜି କ୍ୟୁସିର 4 ମନ୍ଥ କମ୍ପ୍ଲିଟ୍ ହେଲା, ତାକୁ ଢେର ସାରା ବ୍ଲେସିଂ କରିବେ ଯେ ଯେମିତି ସେ ଭଲରେ ରହୁ, ଭଲ ମଣିଷଟିଏ ହଉ। ତ ଆଜି ପାଇଁ ଏତିକି। ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ, ତାକି ଆପଣ ଅନ୍ୟମାନଙ୍କର କେୟାର ନେଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ।